ଦେବଦତ୍ତ କ୍ରିଏସନ୍ର ଓଡ଼ିଆ ଚଳଚ୍ଚିତ୍ର ତତେ କିଛି କହିବାର ଅଛିର ସୁଟିଂ ଜୋରସୋରରେ ଚାଲିଛି। ଚଳଚ୍ଚିତ୍ରର ପ୍ରଯୋଜନା ଭାର ଶୁଭେନ୍ଦୁ କୁମାର ନେଇଥିବା ବେଳେ ଡିରେକ୍ସନ ଭାର ସମ୍ଭାଳିଛନ୍ତି ସୁବ୍ରତ ଦିଗାଲ। ଭିନ୍ନ ଭିନ୍ନ ଲୋକେସନକୁ ନେଇ ନିର୍ଦ୍ଦେଶକ ମୁଭିର ସୁଟିଂ ଯୋଜନା ରଖିଥିବା ବେଳେ ବର୍ତ୍ତମାନ ସୁଦ୍ଧା ମୁଭିର ପ୍ରାୟ 70% ସୁଟିଂ ଶେଷ ହୋଇଥିବା କହିଛନ୍ତି ଡିରେକ୍ଟର ସୁବ୍ରତ ଦିଗାଲ। ସମ୍ପୂର୍ଣ୍ଣ ଓଡ଼ିଆ କାହାଣୀକୁ ନେଇ ଖୁବ୍ ଶୀଘ୍ର ଦର୍ଶକଙ୍କ ପାଖକୁ ଆସିବାକୁ ଯାଉଥିବା ଏହି ମୁଭି ଦର୍ଶକମାନଙ୍କ ମନକୁ କେତେ ଜିଣିପାରୁଛି ତାହା ଦେଖିବାକୁ ବାକି ରହିଲା।
ତତେ କିଛି କହିବାର ଅଛି।
ତତେ କିଛି କହିବାର।